ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଇ ଭିଡ଼ିଓ ଖାଲି ମୁଁ ସର୍ଟ ଇନଫର୍ମେସନ୍ ଦେବା ପାଇଁ କରିଛି କି ଆପଣଙ୍କର ଯେଉଁ ଓଏମ୍ସିର 15ଟା ମୋକ୍ ଟେଷ୍ଟ ଯେଉଁ ଥିଲା, ଆପଣଙ୍କର 13ଟା I think active ହେଇଥିଲା। ଆଣ୍ଡ ଆପଣମାନେ ପଚାରୁଥିଲେ, ସାର୍, 13ଟା ଆକ୍ଟିଭ୍ ହେଇଛି, ଆଉ କେବେ ଆକ୍ଟିଭ୍ ହେବ? ଅଲରେଡ଼ି 2 ଦିନ ହେଲାଣି ଆକ୍ଟିଭ୍ ହେଇଗଲାଣି। ତଥାପି ମୁଁ ଇନଫର୍ମେସନ୍ ଦେଇଦେଉଛି। ଏବେ 15 ଆଉଟ୍ ଅଫ୍ 15 ଆପଣଙ୍କର ଆକ୍ଟିଭ୍ ହେଇସାରିଛି। ମୁଁ ଖାଲି ଦେଖାଇ ଦେଉଛି ଆପଣଙ୍କୁ କେମିତି ତାପରେ ବାଏ କରିବେ ମୁଁ କହିଦେଉଛି। ଖାଲି ମୁଁ ଫାଷ୍ଟ ଦେଖାଇ ଦେଉଛି ଏବେ। ଓକେ, ଦେଖ, ଆପଣ ଏଇଠିକି ଆସିବେ। ଦେଖ, ଏଠି ଆପଣଙ୍କର ଟୋଟାଲି 15ଟାରୁ ଏଠି ମାର୍କିଂ ହେଇ ଦେଖିପାରୁଥିବେ, 1, 2, 3 ଏମିତି ମାର୍କିଂ ହେଇଛି ନା? ହଁ, ଦେଖ, ଏଠି ଆପଣଙ୍କର ପୁରା 15ଟାରେ 15ଟା ମୋକ୍ ଟେଷ୍ଟ ଆକ୍ଟିଭ୍ ହେଇଛି। ତ ଏବେ ଯେଉଁମାନେ ପରଚେସ୍ କରିବେ, ଟୋଟାଲି ଆପଣଙ୍କ ପାଖରେ ଆଉ କିଛି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି। ଆପଣ ଫୁଲ୍ 15ଟା ମୋକ୍ ଟେଷ୍ଟ ଦେଇପାରିବେ ଯେତେବେଳେ ଚାହିଁବେ। ଠିକ୍ ଅଛି? କେମିତି ଖାଲି ବାଏ କରିବେ ମୁଁ କହିଦେଉଛି। ଏବଂ ଯେଉଁମାନଙ୍କର କିଛି ମାନେ ଭାବୁଥିବେ ପ୍ରାକ୍ଟିସ୍ କରିବା କେଉଁଠି ନାହିଁ, ରିଜନିଂ କେଉଁଠି ପ୍ରାକ୍ଟିସ୍ କରିବୁ, ଇଂଲିଶ କେଉଁଠି ପ୍ରାକ୍ଟିସ୍ କରିବୁ, ଏଠୁ ସେଠୁ ସୋର୍ସ ମାନେ ଖୋଜୁଥିବେ ଆଣ୍ଡ ବହୁତ ପୁରୁଣା ସୋର୍ସ ଉପରେ ଡିପେଣ୍ଡ କରୁଥିବେ, କେଉଁ ବହି 8 ବର୍ଷ 10 ବର୍ଷ ତଳେ ପବ୍ଲିଶ ହେଇଛି, ସେ ପୁରୁଣା କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଅପଡ଼େଟେଡ଼ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି। ଏଇଭଳିଆ କୋଶ୍ଚିନ୍ ଏବେ ମାନେ ଯେଉଁ ସବୁ ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ ଯେଉଁ ସବୁ କୋଶ୍ଚିନ୍ ଆସୁଛି, ଆପଣ ମୋକ୍ ଟେଷ୍ଟ ପାଇଁ ଯାଇପାରନ୍ତି। ପୁରା ଏଇ ଆପଣଙ୍କର ସିଲାବସ୍ ଅନୁସାରେ ପୁରା ଡେଡିକେଟଲି ହେଇଛି, ଆପଣଙ୍କ ସିଲାବସ୍ ଅନୁସାରେ ହିଁ ହେଇଛି। ମୁଁ ଖାଲି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଦେଖ, ଆପଣଙ୍କୁ ମୁଁ ଖାଲି ଦେଖାଇ ଦେଉଛି ଆପଣଙ୍କୁ ଗୋଟେ। ଦେଖ, ଆପଣଙ୍କର ପୁରା ଏଠି ଜେନେରାଲ ଆୱାରନେସ୍ 20ଟା, ରିଜନିଂ, ମେଣ୍ଟାଲିଟି ଆବିଲିଟି ଆପଣଙ୍କର 20ଟା ହିଁ ଥିବ। ଓକେ, ଆପଣଙ୍କ ପୁରା ଏଠି 20ଟା ହିଁ ଥିବ। ଆଣ୍ଡ ଦେଖନ୍ତୁ, ଆପଣ ପୁରା ସିଲାବସ୍ ଅନୁସାରେ ହେଇଥିବ, କୋଡ଼ିଂ ଡିକୋଡ଼ିଂ ଯେମିତି, ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 30ଟା ଥିବ। ଆଣ୍ଡ ମେନ୍ ହେଲା ଇଂଲିଶ। ଇଂଲିଶ ସବୁ ଖୋଜୁଥିବେ, 50ଟା ଇଂଲିଶ କେଉଁଠୁ ପ୍ରାକ୍ଟିସ୍ କରିବୁ, କ'ଣ ନାହିଁ, କେଉଁ ସିଲାବସ୍ରେ କ'ଣ ଆସିବ, କେମିତି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଣ୍ଡ ଆପଣ ଯେଉଁ ଅପଡ଼େଟେଡ଼ ସବୁ ପାଟର୍ନ ଆସିଲାଣି ଇଂଲିଶର, ଯେମିତି error detection updated pattern and sentence ରିଆରେଞ୍ଜମେଣ୍ଟର ଆପଣଙ୍କର ଆର୍ସି କେମିତି ପ୍ରାକ୍ଟିସ୍ କରିବେ, ସଲ୍ୟୁସନ୍ ଏଇଠି ଥିବ। ଆପଣ ପୁରା ଡିଟେଲ୍ ସଲ୍ୟୁସନ୍ ଅଛି ବି ଆପଣ ଦେଖିପାରିବେ। ଠିକ୍ ଅଛି? ଡିଟେଲ୍ ସଲ୍ୟୁସନ୍ ଅଛି, ପୁରା ଦେଖିପାରିବେ ପ୍ରପର୍ ଆନାଲିସିସ୍ ସହ। ଯେମିତି ଏଠି ପୁରା ଡିଟେଲ୍ ସଲ୍ୟୁସନ୍ ଲେଖା ହେଇଥିବ, କାହିଁକି ଏରର୍ ହେଲା। ଏମିତି ନୁହେଁ କି ଖାଲି ଏମିତି ମାନେ ଲେଖା ହେଇଥିବ କି ହଁ, ସି ଏରର୍ ହେଲା। ସି କାହିଁକି ଏରର୍ ହେଲା, ପୁରା ଏଠି ଡିଟେଲ୍ସ ଏକ୍ସପ୍ଲାନେସନ୍ ଥିବ। ଆପଣ ଥରେ ଦିଅନ୍ତୁ, କୋଶ୍ଚିନ୍ ଲେବୁଲ୍ ଦେଖନ୍ତୁ। ୟେସ୍, ବହୁତ ପିଲାଙ୍କର କମ୍ପ୍ଲେନ୍ ଆସିଥିବ, ମୁଁ ଜାଣୁଛି, ସାର୍, କୋଶ୍ଚିନ୍ର ଲେବୁଲ୍ ଟିକେ ମାନେ ହାର୍ଡ଼ ଆସୁଛି, ମାନେ କୋଶ୍ଚିନ୍ ଲେବୁଲ୍ ଟିକେ କଷ୍ଟ ଆସୁଛି, ଡିଫିକଲ୍ଟ ଆସୁଛି। ଦେଖ, ଓଭିୟସଲି ମୋକ୍ ଟେଷ୍ଟ ମାନେ କୋଶ୍ଚିନ୍ର ଲେବୁଲ୍ ଓଭିୟସଲି ଡିଫିକଲ୍ଟ ରଖା ହେଇଛି ଜାଣିକିରି। କାହିଁକି ନା ଏଇଟା ମୋକ୍ ଟେଷ୍ଟ, ଏଠି ଟିକେ ଡିଫିକଲ୍ଟ ଆପଣ ଦେଲେ ଏକ୍ଜାମ୍ରେ ଆଠରୁ ଓଭିୟସଲି ଇଜି ଲେବୁଲ୍ ଆସିବ, ତ ଆପଣଙ୍କୁ ସହଜ ଲାଗିବ ସେତେବେଳେ। ଆପଣ ଯେତେବେଳେ ଟିକେ ଡିଫିକଲ୍ଟ ଲେବୁଲ୍ ଦେଇ ଯାଇଥିବେ, ସେତେବେଳେ ଆପଣଙ୍କ ମାଇଣ୍ଡ ସେଟ୍ଅପ୍ ପୁରା ଇଜି ହେଇଯିବ। ଯେତେବେଳେ ଆପଣ କୋଶ୍ଚିନ୍ ଏକ୍ଜାମ୍ର କୋଶ୍ଚିନ୍ ଦେଖିବେ ଆଣ୍ଡ ଆପଣଙ୍କ ସ୍ପିଡ଼ ଆକୁରେସି ଆହୁରି ବଢ଼ିଯିବ। ଓକେ, ତ ସେ ଲାଗି ମୋକ୍ ଟେଷ୍ଟକୁ ଜାଣିକିରି ଟିକେ ଡିଫିକଲ୍ଟ ରଖାଯାଏ, ପୁରା କୋଶ୍ଚିନ୍ ଲେବୁଲ୍ର ରଖାଯାଏ ନା, କାରଣ କିଛି ଡିଫରେନ୍ସ ହିଁ କ୍ରିଏଟ୍ କରିବନି। କୋଶ୍ଚିନ୍ ଯଦି ଏକ୍ଜାମ୍ରେ ଟିକେ କଷ୍ଟ ଆସିଗଲା, ଆପଣ ଯଦି ମୋକ୍ ଟେଷ୍ଟ ଇଜି ଯାଇଥିବେ, କିଛି ଲାଭ ହେବନି। ତ ମୋକ୍ ଟେଷ୍ଟକୁ ଓଭିୟସଲି ଜାଣିକିରି ସ୍ଲାଇଟଲି ଡିଫରେନ୍ସ ରଖାଯାଏ କୋଶ୍ଚିନ୍ ଲେବୁଲ୍ଠୁ, ଏକ୍ଜାମ୍ର ଆକ୍ଚୁଆଲି କୋଶ୍ଚିନ୍ ଲେବୁଲ୍ଠୁ, ଯାହାହେଲେ ଆପଣଙ୍କୁ ସେ ଫାଇଦାଟା ଏକ୍ଜାମ୍ରେ ହିଁ ମିଳିବ। ଆଶା କରୁଛି ଆପଣ ବୁଝିପାରୁଥିବେ ଜିନିଷ। ଆଣ୍ଡ ମୁଁ ଖାଲି ଏବେ କହିଦେଉଛି ଆପଣ କେମିତି ତାକୁ ଆଭେଲ୍ କରିବେ ବା ବାଏ କରିବେ। ଦେଖ, ଏଠି ଲେଖା ହେଇଥିବ ବାଏ ପ୍ଲାନ୍ ଲେଖା ହେଇଥିବ, ବାଏ ପ୍ଲାନ୍ରେ ଯିବେ। ଓକେ, ଲିଙ୍କ୍ ଡେସ୍କ୍ରିପସନ୍ ଥିବ କି କଲମରେ ଥିବ, କମେଣ୍ଟ କଲମରେ। ଆପଣ ସିମ୍ପଲ୍ ସେଠି ରେଜିଷ୍ଟର କରିସାରିଲା ପରେ ଏଇ ଇଣ୍ଟରଫେସ୍ ଆସିଯିବ। ଏଠି ରେଜିଷ୍ଟ୍ରେସନ୍ କରିଦେବେ। ଯେଉଁ ଇମେଲ୍ ଆଇଡ଼ିରୁ ପ୍ଲାନ୍ ବାଏ କରିବେ, ସେଇ ଇମେଲ୍ ଆଇଡ଼ିରୁ ପୁଣି ଲଗ୍ଇନ୍ କରି ମୋକ୍ ଟେଷ୍ଟ କିଣିବେ। ଅଲଗା ଅଲଗା ଇମେଲ୍ ଆଇଡ଼ି କରିବେନି। ଏଠି ଦେଖନ୍ତୁ, ପୁରା ତଳୁ ତଳୁ ପଳେଇ ଆସିବେ, ଲେଖା ହେଇଛି OMC junior executive assistant. Simple ଏଠି କ୍ଲିକ୍ କରିବେ। 15 full mock test 249। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁଛି, ଏଇ ଟାଇପ୍ର OMC ପାଇଁ ମୋକ୍ ଟେଷ୍ଟ, ଏଇ ଲେବୁଲ୍ର କୋଶ୍ଚିନ୍ ଆପଣ ଆଉ କେଉଁ ପ୍ଲାଟଫର୍ମରେ ପାଇବେନି। ଆପଣ ଯେଉଁମାନେ ନେଇଛନ୍ତି କି ଯେଉଁଠୁ ଆପଣ ପଚାରି ବୁଝି ଦିଅନ୍ତୁ, ଆସି ଆପଣ ରିଭ୍ୟୁ ନେଇଯାଆନ୍ତୁ। ତାପରେ ଆପଣଙ୍କ ଇଚ୍ଛା ଆପଣ ବାଇ କରିବେ କି ନାହିଁ। ବଟ୍ ମୁଁ ଆପଣଙ୍କୁ ଏତିକି ଦେଇଦେବି, ଏଇ ଲେବୁଲ୍ର କୋଶ୍ଚିନ୍ ଆପଣ ଆଉ କେଉଁଠି ପାଇବେ ନାହିଁ। OMC କଥା ମୁଁ ମାନେ ଆମେ ଡିସ୍କସନ୍ କରୁଛେ। ସିମ୍ପଲ୍ ଏଠି ଗୋଟେ ରାଇଟ୍ ଟିକ୍ କରିବେ ଆଣ୍ଡ ଏଠି ସବମିଟ୍ ଆଣ୍ଡ ରିଭ୍ୟୁ ଅର୍ଡ଼ର କରିବେ। ତାପରେ ଆପଣଙ୍କର ପଳେଇ ଆସିବ ସବୁ, ମାନେ ସେ ଯେଉଁ ଦେଖିବ 249 ଆପଣଙ୍କର କଟିବ। ଆପଣ UPI ମାଧ୍ୟମରେ ପେମେଣ୍ଟ କରିପାରିବେ, net banking, debit card, credit card, ଯେଉଁଠି ପାରିବେ ପେମେଣ୍ଟ କରିପାରିବେ, କିଛି ଇସ୍ୟୁ ନାହିଁ। ସବମିଟ୍ ଆଣ୍ଡ ରିଭ୍ୟୁ ଅର୍ଡ଼ର ମାରିଦେବେ, ତାପରେ ଆପଣ କଟିଯିବ। ଯଦି ମାନେ ଆପଣଙ୍କର ଆସିବା ଟିକେ ଲେଟ୍ ହୁଏ, ତ ଟିକେ ୱେଟ୍ କରିବେ। ବେଳେବେଳେ କ'ଣ ହେଉଛି କି ମାନେ ଧର ଆପଣଙ୍କର ବ୍ୟାଙ୍କ ତରଫରୁ ଆପଣଙ୍କର ମାନେ କଟିଗଲା, ଠିକ୍ ଅଛି।
କିନ୍ତୁ ସେଇ ମନି ତାଙ୍କ ମାନେ ସର୍ଭରରେ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ତାଙ୍କ ସର୍ଭରରେ ସିନା ପହଞ୍ଚିଲେ ଆପଣଙ୍କର ସେ ଆକ୍ଟିଭେଟ୍ ଅଟୋମେଟିକ୍ ହେଇଯିବ। ଏଇଟା ଅଟୋମେଟିକ୍ ପ୍ରୋସେସ୍ ନା, କିଏ ଜଣେ ମଣିଷ କରୁନି ବସିକିରି। ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ତ ଟିକେ ପେସେନ୍ସ ରଖିବେ। ବେଳେବେଳେ ଜଣ ସମସ୍ତଙ୍କର ନୁହଁ, ଜଣ ଜଣଙ୍କର ଟିକେ ଲେଟ୍ ହେଇଯାଉଛି। ତ ଯଦି ଦେଖୁଛନ୍ତି ଆପଣ ମାନେ ଇଏ ହେଲା ପରେ ଆକ୍ଟିଭେଟ୍ ହେଉନି, ବସ୍ ଟିକେ 2-3 ଘଣ୍ଟା ଅପେକ୍ଷା କରିବେ। I think ଆପଣଙ୍କର ଆକ୍ଟିଭେଟ୍ ହେଇଯିବ, କିଛି ଇସ୍ୟୁ ହେବାର ନାହିଁ। କାରଣ କେଉଁ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ସ୍ପିଡ଼ କେତେ, ତ ସେ ଅନୁସାରେ ସେ ବେଳେବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ it's ଆପଣ ଟ୍ରାଏ କରିନେବେ, 2-3 ଘଣ୍ଟା ୱେଟ୍ କରିବେ, ଆପଣଙ୍କର ହେଇଯିବ। ଠିକ୍ ଅଛି। ଆଶା କରୁଛି ଆପଣମାନେ ଯେଉଁମାନେ କିଛି ଖୋଜୁଥିବେ ଗୋଟେ ଭଲ ଜିନିଷ OMC ପାଇଁ, ଆପଣଙ୍କ ପ୍ରିପାରେସନ୍କୁ ଫୁଲ୍ ବୁଷ୍ଟ ଦେବାକୁ ଚାହୁଁଥିବେ, ଆଉ ଆପଣଙ୍କ ପାଖରେ ମାତ୍ର 10-15 ଦିନ ରହିଲା, ସେ 10-15 ଦିନ ଭଲ ଭଲ କୋଶ୍ଚିନ୍ ଡିସ୍କସନ୍ କରି ଏଇ ସେ ଟାଇମ୍କୁ ପ୍ରପର୍ ୟୁଟିଲାଇଜେସନ୍ କରିବାକୁ ଚାହୁଁଥିବେ, ଆପଣଙ୍କ ପାଖରେ ଗୋଟେ ପରଫେକ୍ଟ ସୋର୍ସ ଅଛି, ତାକୁ ଆପଣ ୟୁଟିଲାଇଜ୍ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ମୁଁ ସୁଭାଶିଷ, ପୁଣି ଆଉ ଗୋଟେ କେଉଁଦିନ କ୍ଲାସ୍ରେ ଦେଖା ହେବା, ଲାଇଭ୍ କ୍ଲାସ୍ରେ। Take care.